ଆଲୋକର ପର୍ବ ଦୀପାବଳି। ଭଳିକି ଭଳି ଦୀପ ଏବଂ କ୍ୟାଣ୍ଡେଲ ସହ ବାଣ ଫୁଟାଇ ପାଳନ ହୁଏ ଦୀପାବଳି। ହେଲେ କରୋନା କଟକଣା ପାଇଁ ଏଥର ବାଣ ଉପରେ ଲାଗିଛି କଟକଣା। ହେଲେ ଜଳିବ ଦୀପ, ତେଣୁ ଭଳିକି ଭଳି ଦୀପ କିଣିବା ପାଇଁ ମାର୍କେଟରେ ଆରମ୍ଭ ହୋଇଗଲାଣି ଭିଡ଼। ସେପଟେ ଦୀପାବଳି ପାଇଁ ରଙ୍ଗୀନ କ୍ୟାଣ୍ଡେଲ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି ରସୁଲଗଡ଼ ଅଞ୍ଚଳର ଜଣେ ମହିଳା।
ଆଲୋକର ପର୍ବ ଦୀପାବଳି ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କରୋନା ମହାମାରୀ ପାଇଁ ବାଣ ଫୁଟିବା ଉପରେ ଲାଗିଛି କଟକଣା। ଏଥର ଦୀପାବଳିରେ ଫୁଟିବନି ବାଣ, କେବଳ ଦୀପ ଲଗାଇ ସମସ୍ତେ ପରମ୍ପରା ପାଳନ କରିବେ। ତେଣୁ ଦୀପ କିଣା ପାଇଁ ମାର୍କେଟରେ ଆରମ୍ଭ ହେଲାଣି ଗହଳି। ପ୍ଲେନ୍ ଦୀପ ସହ ଫ୍ୟାନ୍ସି ଷ୍ଟାଣ୍ଡ ଭଳି ଭଳିକି ଭଳି ଡିଜାଇନ ଦୀପ ମାର୍କେଟରେ ଉପଲବ୍ଧ ରହିଛି। କିନ୍ତୁ ଗତବର୍ଷ ତୁଳନାରେ ବେପାର ମାନ୍ଦା। ଦୀପାବଳିର ଢେର ପୂର୍ବରୁ ବେପାର ଜମିଥାଏ, କିନ୍ତୁ ଏଥର କରୋନା ପାଇଁ ବ୍ୟବସାୟ ପ୍ରଭାବିତ ହୋଇଛି ବୋଲି କହିଛନ୍ତି ବ୍ୟବସାୟୀ।
ଭେରାଇଟି ତ ବହୁତ ଭେରାଇଟି କିଛି ଅଛି, କିନ୍ତୁ ମାର୍କେଟିଂ ନାହିଁ। ଆଗ ଭଳିଆ ଆର ବର୍ଷ ଭଳିଆ ମାର୍କେଟିଂ ନାହିଁ। ଯେହେତୁ କରୋନା କୋଭିଡ଼ରେ ଲୋକମାନେ ସଚେତନ ହୋଇ ଅଛନ୍ତି, ପଦାକୁ ବାହାରିବା ଟିକେ ଅସୁବିଧା ହେଉଛି। ମାର୍କେଟିଂ ବି ବହୁତ କମ୍ ଅଛି।
ବେପାର 8 ଦିନ ଆଗରୁ ମାନେ ଦିୱାଲିରେ ବହୁତ ଭିଡ଼ ହେଇଯିବା କଥା। ଏ ମାର୍କେଟକୁ ଭୟରେ ଲୋକ କେହି ଆସୁନାହାନ୍ତି। କରୋନା ନାଁ ଖାଲି କହିକି କେହି ଆସୁନାହାନ୍ତି ଆଉ ବେପାର ବହୁତ ଘାଟା ହେବ।
କରୋନା ପାଇଁ ତ ବାଣ ଫୁଟା ହେବନି କି ଲାଇଟ୍ ଫାଇଟ୍ ଲାଗିବନି କି ବାଣ ଫାଣ ଲାଗିବନି। ଦୀପ ତ ପରମ୍ପରା ଆମର ଲାଗୁଛି, ସେଇଟା ନିୟମ ଆମର। ଆଉ ଦୀପାବଳି ଦିନ ବଡ଼ ବଡ଼ିଆ ଟେକିବୁ, ଯେହେତୁ ଦୀପ ନିହାତି ଦରକାର ଦୀପଦାନ କରିବା ପାଇଁ, ଦୀପ ସେଥିପାଇଁ ନେଉଛୁ ଆଉ।
ସେପଟେ ଦୀପାବଳି ପାଇଁ ରଙ୍ଗ ବେରଙ୍ଗର ଇକୋ ଫ୍ରେଣ୍ଡଲି କ୍ୟାଣ୍ଡେଲ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ରସୁଲଗଡ଼ର ବିଜୟଲକ୍ଷ୍ମୀ କର। Fancy candle, floating candle, aroma candle ପ୍ରମୁଖ ବିଭିନ୍ନ ଡିଜାଇନର କ୍ୟାଣ୍ଡେଲ ତିଆରି କରୁଛନ୍ତି। ଦୀପ ସହ ଡିଜାଇନ କ୍ୟାଣ୍ଡେଲର ଚାହିଦା ଢେର ଅଧିକ। ତେଣୁ ଦୀପାବଳି ପାଇଁ ତାଙ୍କ ପାଖରେ ଏବେ ଏକାଧିକ ଅର୍ଡର ଆସିଥିବା କହିଛନ୍ତି।
ନର୍ମାଲ କ୍ୟାଣ୍ଡେଲ୍ ଦେଖନ୍ତୁ, ଯେଉଁଟା ଆମେ ଲାଇନ୍ ଫାଇନ୍ ପଳେଇଲେ, ଇଲେକ୍ଟ୍ରିକ୍ ଅସୁବିଧା ହେଲେ ଯେଉଁଟା ହଉ, ସେଇଟା ବହୁତ ମିଳୁଛି ଆଉ ସେଇଟା ଗୋଟେ କମର୍ସିଆଲ ଇଏରେ ତିଆରି ହୁଏ। କିନ୍ତୁ ଏଇଟା ଗୋଟେ ଯେଉଁ ମୁଁ ଯେଉଁଟା ଶିଖୁଛି, ସେଇଟା ଅରୋମା କ୍ୟାଣ୍ଡେଲ୍ ଆଉ ଡିଜାଇନର୍ସ କ୍ୟାଣ୍ଡେଲ୍ ଆଉ କଲରଫୁଲ୍ କ୍ୟାଣ୍ଡେଲ୍ସ ଗୁଡ଼ାକ। ସେଗୁଡ଼ାକ ଦିୱାଲି ବେଳେ, ଇଏ ବେଳେ, ଖାଲି ତ ଦିୱାଲି ବେଳେ ନୁହଁ, ଆଜିକାଲି ସବୁ ଜିନିଷରେ ଏମିତିକିରି ବି କୌଣସି ଡିନର୍ ଫିନର୍ ଡାକିଲେ ବି ଟେବୁଲରେ ଡିସପ୍ଲେ କଲେ, ବିଭିନ୍ନ ଆଡ଼େ ଡିସପ୍ଲେ କଲେ ହେଉଛି।
ଆଲୋକର ପର୍ବ ଦୀପାବଳି। ଦୀପର ଆଲୋକରେ ସମାଜରୁ କରୋନା ରୂପୀ ଅନ୍ଧକାର ଦୂର ହୋଇ ପରିବେଶ ସୁସ୍ଥ ହେଉ, ଏହା ସମସ୍ତଙ୍କର ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।